କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା ଗୋହିରା ଗାଁରେ ଜେଜେମାଆକୁ ହତ୍ୟା ଘଟଣା। ଅଭିଯୁକ୍ତ ନାତିକୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କଲେ ଅଦାଲତ। ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ରାୟ ଶୁଣାଇଛନ୍ତି। ଏଥିସହ 10,000 ଟଙ୍କା ଜରିମାନା କରିଛନ୍ତି ଅଦାଲତ। ଜରିମାନା ଅନାଦାୟ ଅତିରିକ୍ତ 1 ବର୍ଷ କାରାଦଣ୍ଡାଦେଶ ଭୋଗିବାକୁ ପଡ଼ିବ। 2020 ମସିହା ଅକ୍ଟୋବର 17 ତାରିଖରେ ଅଭିଯୁକ୍ତ ସିଦ୍ଧାନ୍ତ ନାୟକ ନିଜ ଜେଜେମାଙ୍କ ଦୁଃଖୀ ନାୟକଙ୍କୁ ସେ ହତ୍ୟା କରିଥିଲା ଏବଂ ଟଙ୍କା ନ ଦେବାରୁ ମୁଣ୍ଡକୁ ଛେଚି ହତ୍ୟା କରିଥିଲା ଅଭିଯୁକ୍ତ ଜଣକ।
ରାୟରେ ପ୍ରସିକ୍ୟୁସନ ତରଫରୁ 17 ଜଣ ସାକ୍ଷୀ ଆଉ ବିଭିନ୍ନ ଦସ୍ତାବିଜ ଉପସ୍ଥିତ କରିଥିଲା। ଏଥିରେ ଆକ୍ୟୁଜ୍ ସିଦ୍ଧାନ୍ତ ନାୟକକୁ ଅଣ୍ଡର ସେକ୍ସନ 302ରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଆଉ 10,000 ଟଙ୍କାର ଫାଇନ୍ କରିଛନ୍ତି। ଇନ୍ ଡିଫଲ୍ଟ 10,000 ତାକୁ 1 ଇୟର୍ ପୁଣି ପନିସମେଣ୍ଟ ପ୍ରଦାନ କରିଛନ୍ତି।